ନମସ୍କାର। କହିବି କାହାକୁ ଶୁଣିବ କିଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର କାହାଣୀ, ବେଳ ଉଚ୍ଛର ହେଲାଣି। ବେଶ ବିଳାସ ବ୍ୟସନରେ କଟୁଥିଲା ଜମିଦାରଙ୍କ ଜୀବନ। ଯାହା ଇଚ୍ଛା କରିଥିଲେ ସେସବୁ ପାଇଛନ୍ତି ଜୀବନରେ। ତଥାପି କେଉଁଠି ନା କେଉଁଠି ମନେ ହେଉଥିଲା କିଛି ଆନନ୍ଦର ଅଭାବ। ଦିନେ ପାଲିଙ୍କିରେ ବାହାରିଥିଲେ ଭ୍ରମଣ କରି। ସାଙ୍ଗରେ ଥିଲେ ଗୁମାସ୍ତା ଏବଂ ଚାକରବାକର ବୃନ୍ଦ। ସନ୍ଧ୍ୟା ଆଗତ ପ୍ରାୟ। ଜମିଦାରଙ୍କର ତାଗିଦ ଥିଲା ସହଳ ସହଳ ପାଦ ପକାଇବା ପାଇଁ, କାରଣ ତାଙ୍କୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ହେବ। ଏକ ଗ୍ରାମ ଦେଇ ଯାଉ ଯାଉ ପାର୍ଶ୍ୱବର୍ତ୍ତୀ ଘରରୁ ଶୁଭୁଥିଲା ଗୋଟିଏ ଛୋଟ ଝିଅର କଣ୍ଠସ୍ୱର, ବାପା ଉଠ ନା, ବେଳ ଉଚ୍ଛର ହେଇଗଲାଣି, ଅନେକ କାମ ବାକି ରହିଗଲା, କେତେବେଳେ ଯେ କରିବ, ବାପା ଉଠ ନା। କୁନି ଝିଅଟିର ଏଇ କେଇପଦ ଦରଦୀ କଥା ଜମିଦାରଙ୍କ ମନରେ ବେଶ ଆନ୍ଦୋଳିତ କରିଥିଲା। ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଲେ ପାଲଙ୍କି ରଖିବା ପାଇଁ। ପାର୍ଶ୍ୱଦ ସମସ୍ତ ଶଙ୍କାକୁଳ ଅବସ୍ଥାରେ, କେଉଁଠି ନା କେଉଁଠି ବୋଧେ ଭୁଲ ହୋଇଗଲା, ଦଣ୍ଡ ତ ଅବଶ୍ୟ ମିଳିବ, ଚାକିରିରୁ ମଧ୍ୟ ବିରତ ହେବାର ନିର୍ଦ୍ଦେଶ ମଧ୍ୟ ମିଳିପାରେ। ହାତ ଯୋଡ଼ି ଆଣ୍ଠେଇ ପଡ଼ି କହିଲେ, ସାଆନ୍ତେ, ପିଲା ଛୁଆର ସଂସାର, ସନ୍ଧ୍ୟା ଯୋଗୁଁ ସଅଳ ସଅଳ ପାଦ ପକାଉଥିଲୁ, ଆପଣଙ୍କୁ ଅବଶ୍ୟ କଷ୍ଟ ହେଇଥିବ। ହେଲେ ସାଆନ୍ତ, ଦଣ୍ଡ ପଛେ ଯାହା ଦିଅନ୍ତୁ, ସେବାରୁ ବିରତି କରନ୍ତୁ ନାହିଁ, ପିଲା ଛୁଆର ସଂସାର ଭାସିଯିବ ଆଜ୍ଞା। ପରିସ୍ଥିତି ଥିଲା ବେଶ ଭାବଗମ୍ଭୀର। ପାଲଙ୍କିରୁ ଉଠି ଜମିଦାର ନିର୍ଦ୍ଦେଶ ଦେଲେ, ଆଜିଠୁ ତୁମମାନଙ୍କୁ ବନ୍ଧନରୁ ମୁଁ ମୁକ୍ତି କରିଦେଲି, ପାଲିଙ୍କି ନେଇ ଉଆସକୁ ଫେରିଯାଅ, ଏସବୁର ଆଉ କୌଣସି ଆବଶ୍ୟକ ନାହିଁ। ବେଳ ତ ଉଚ୍ଛର ହେଇଗଲାଣି, ଯେଉଁଥିପାଇଁ ଆସିଥିଲି ସେ କାମ ଆଉ କେବେ କରିବି? ମୋତେ ମଧ୍ୟ ମୁକ୍ତିର ସନ୍ଧାନେ ଯିବାକୁ ହେବ। ମୋ ପାଖରେ ଯାହା ଅର୍ଥ ଆଭୂଷଣ ଅଛି ସେସବୁକୁ ତୁମେମାନେ ବାଣ୍ଟି ନିଅ, ମୋତେ ଏକାକୀ ଯିବାକୁ ଦିଅ, ମୋତେ ଏକାକୀ ଯିବାକୁ ଦିଅ। ଆଉ ବନ୍ଧନ ନୁହେଁ, କେବଳ ମୁକ୍ତିର ସନ୍ଧାନେ, କେବଳ ମୁକ୍ତିର ସନ୍ଧାନେ।